ମୁଁ ଆଜି ଇସ୍ତଫାପତ୍ର ଆମର ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ପାଖକୁ ପଠାଇ ଦେଇଛି ଏବଂ ମୁଁ ଅନୁଭବ କଲି ଯେ କଂଗ୍ରେସ ଦଳରେ ମୁଁ ପ୍ରାୟ 13 ବର୍ଷ କାମ କରିଛି ଏବଂ ମୋର ଗୋଟେ ଅନୁଭବ ଥିଲା ଯେ କଂଗ୍ରେସ ଦଳ ଅହିଂସା ନୀତିରେ ବିଶ୍ୱାସ କରେ ଏବଂ ଧର୍ମ ନିରପେକ୍ଷତାରେ ବିଶ୍ୱାସ କରେ। କିନ୍ତୁ ଆଜି ଯେତେବେଳେ ପ୍ରାର୍ଥୀ ଚୟନ ହେଇଛି, ବିଶ୍ୱାସ କରୁଥିବା ଏବଂ ମର୍ଡ଼ର କେସ୍ରେ ସଂଶ୍ଳିଷ୍ଟ ଥିବା ପାରାଦୀପ ନିର୍ବାଚନ ମଣ୍ଡଳୀ, ଯାହା ମୋ ନିଜ ନିର୍ବାଚନ ମଣ୍ଡଳୀ, ସେଠି 302 ଦଫାରେ ଗିରଫ ହେଇଥିବା, ଜେଲକୁ ଯାଇଥିବା ଜଣେ ଲୋକକୁ ସେଠି ପ୍ରାର୍ଥୀ କରିଛି। ଇଏ ହେଲା ଏକ। ଦୁଇରେ ହେଲା ମୋର ଅନୁଭବ ହେଇଛି ଯେ ଜଗତସିଂହପୁର ପାର୍ଲାମେଣ୍ଟାରୀ ସେଗମେଣ୍ଟ କ୍ଷେତ୍ରରେ କେବଳ ନୁହେଁ, ସମଗ୍ର ଓଡ଼ିଶାରେ କଂଗ୍ରେସ ଏବଂ ବିଜେଡ଼ି ଭିତରେ ଏକ ଗୁପ୍ତ ବୁଝାମଣା ରହିଛି। ତାର କାରଣ ହେଉଛି ବହୁ ଜାଗାରେ କଂଗ୍ରେସ ଦଳ ଯେଉଁଠି ବିଜୁ ଜନତା ଦଳର ପ୍ରାର୍ଥୀମାନେ ସହଜରେ ନିର୍ବାଚନରେ ଜିତି ଯାଇପାରିବେ, ସେଇଭଳି ଭାବରେ ଅତି ଦୁର୍ବଳ ପ୍ରାର୍ଥୀ ମଧ୍ୟ ସେମାନେ ଦେଇଛନ୍ତି।